ଭଳିଆ ହାତରେ ଧରିଥିଲା, ପଥର ଭଳିଆ ଗୋଡ଼ରେ ଆଡ଼େଇଦେଲା। ଖାଲି କେଶବ ନୁହଁ, ମୋ ବାବା ବି।
କାହା ପାପକୁ ପେଟରେ ଧରିଛୁ ଶିଖା? କିଏ ସିଏ? ଆଉ କେବେଠୁ ତୁ ଏ ବାଟକୁ ଗଲୁ? ଆଉ କେବେଠୁ ଥୟ କଲୁ ତୋ ବାପା ତୋ ପାଇଁ ଆତ୍ମହତ୍ୟା କରିବୁ ବୋଲି?
ନାଇଁ ବାବା, ସେମିତି କୁହନି। ମୁଁ କେଶବକୁ ଭଲ ପାଏ, ଆଉ ସେ ବି ମତେ ଭଲ ପାଏ। ଆଉ ସେ ମତେ କଥା ଦେଇଥିଲା ବାହା ହବ ବୋଲି।
ତୁ ତ ତାଠାରୁ ବୟସରେ ବଡ଼, ତୋର ବୁଦ୍ଧି ଅଧିକା। ସିଏ ତତେ ଫସେଇ ଦେଲା, ତୁ ଫସିଗଲୁ। ଏବେ ମୁଁ କଣ କରିବି? କେମିତି ଗାଁ ଦାଣ୍ଡରେ ଚାଲିବି? କାହାକୁ ମୁହଁ ଦେଖେଇବି?
ନାଇଁ ବାବା, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଆରେ କଣଟା ଠିକ ହବ? ଆଁ? ବାହା ହବ ତତେ ସିଏ? ହଁ, ଅଲେ କହୁନୁ କେବେ? କାଲି? ଏଇ ମାସ ନା ଆର ମାସ?
ନାଇଁ ବାବା, ସେ ଆବର୍ସନ କଥା କହୁଛି।
ମୋ ମତ ବି ଠିକ ସେଇଆ। ତୁ ଏବେ ଘରୁ ବାହାରି ଯା। ଯେବେ ପବିତ୍ର ହବୁ ତେବେ ଘରକୁ ଫେରିବୁ, ନ ଫେରିଲେ ବି ଆହୁରି ଭଲ।
ଆବର୍ସନ ସବୁ ସମସ୍ୟାର ସମାଧାନ ନୁହଁ। ଆଉ ସେ ଯୁଗ ନାହିଁ ଯେ ଶିଖା ଜଳି ପଡ଼ି ପାଉଁଶ ହେଇଯିବ। ତତେ ଲଢ଼ିବାକୁ ପଡ଼ିବ, ଅପରାଧୀକୁ ଶାସ୍ତି ଦେବାକୁ ପଡ଼ିବ। Hello police.